ଆଉ କ'ଣ ଅଛି? ମୁଁ ତମ ଆଗରେ କହୁଛି, ଅଶୋକ ଚମ୍ପତିକି ନେଇଯାଅ, ନହେଲେ ତମ ଯିଏ ବି ଏଗୁଡ଼ା କରିଛି, ତା ଭଉଣୀ, ତା ମା, ତା ପରିବାର ଦେଖିବ, ଏ ଲୁହରେ ଭାସିଯିବ। କେସ୍ କର, ତୁମ ନାଁରେ କେସ୍ କର। ମୋ ଚରିତ୍ରକୁ ଯାହା ସହାଲ କରିକି ତାକୁ କରିଛୁ, ତାକୁ ନେଇକି ଯା, ଅଶୋକ ଚମ୍ପତିକି ନେଇକି ଯା। ଅଶୋକ ଚମ୍ପତି ବେଡ୍ରେ ପଡ଼ିଛି, ଦୟା କରିକି ମୁଁ ସମସ୍ତଙ୍କ ଗୋଡ଼ ଧରୁଛି। ଯୋଉ ନାଟକ କରିଛ, ମୁଁ ଗୋଟେ ହିଞ୍ଜଡ଼ା ଏଠି ଆସିକି ପହଞ୍ଚିଛି ମୋତେ ଦବେଇବା ପାଇଁ, ଟଙ୍କା ନେବା ପାଇଁ। ମୋ ପାଖରେ ନାହିଁ, ସବୁ ପଇସା ମୁଁ ଅଶୋକଠି ଖର୍ଚ୍ଚ କରୁଛି। ତା ସ୍ତ୍ରୀ ଆଜି ଆସିକି ପହଞ୍ଚିଲା, ତା ସ୍ତ୍ରୀକି ଦୟା କରିକି ନିଅନ୍ତୁ। ମୁଁ ଏଇଠି ଠିଆ ହେବି। ମୁଁ ଆପଣମାନଙ୍କ ଆଗରେ କହିଲି, ତା ଘଇତାକୁ ତା ସ୍ୱାମୀକି ଦେଇଦିଅନ୍ତୁ। ମୋ ଚରିତ୍ର ଦେଖ, କାନ୍ଦି ବୋବେଇକି ଯଦି କରୁଛି, ଏଠି କାହିଁ ବସିଛି? ମୁଁ ତ ପୋଲିସ ସାଙ୍ଗରେ ଅଛି, ଆପଣମାନଙ୍କ ସାଙ୍ଗରେ ଅଛି।
ସ୍ୱାମୀ ତ ନିଜେ କହୁଛନ୍ତି ମୁଁ ଡିଭୋର୍ସ ଦେଇଛି।
ଆଜ୍ଞା, ମୋତେ ସେ ବିଷୟରେ ଭର୍ତ୍ତି କରନ୍ତୁନି। ନାଇଁ, ଆପଣ ଫାଣ୍ଡି ଭିତରେ ତାକୁ ରଖିଛନ୍ତି, ତାକୁ ନେଇକି ଆସନ୍ତୁ ପୋଲିସ, ଦୟା କରିକି ଆଜ୍ଞା, ଦୟା କରିକି ଆଜ୍ଞା। ଆଉ ନହେଲେ ତ ଆପଣଙ୍କ ଗୋଡ଼ ଧରି କହୁଛି, ଏ ଯୋଉ ଡାହାଣୀ ଗୁଣିଆର ଭିଡ଼ିଓ କରିକି ଟିଆର ରହ ଟିକେ TRP ବଢ଼େଇବା ପାଇଁ ମୁଁ ଯଦି ମରିଗଲେ ଆପଣମାନେ, ମୁଁ ଓପନ୍ କ୍ୟାମେରାରେ କହୁଛି, ମୋତେ ଯେତିକି ମୋର ଚମଡ଼ା ଖୋଲିଲଣି, ମୋ ଚରିତ୍ର ଖୋଲିଲଣି, ଆଉ କ'ଣ ଅଛି? ମୁଁ ତମ ଆଗରେ କହୁଛି, ଅଶୋକ ଚମ୍ପତିକି ନେଇଯାଅ, ନହେଲେ ତମ ଯିଏ ବି ଏଗୁଡ଼ା କରିଛି, ତା ଭଉଣୀ, ତା ମା, ତା ପରିବାର ଦେଖିବ, ଏ ଲୁହରେ ଭାସିଯିବ। ମୁଁ ତ କହୁଛି ତାକୁ ନେଇଯାଅ। ମୁଁ କହୁଛି ତମ ସାମ୍ନାରେ ଡରିବାର କ'ଣ ଅଛି? ପୋଲିସ ସାଙ୍ଗରେ ତ ଯିବ, ତମ ସାଙ୍ଗରେ ତ ମୁଁ ଯାଇକି ତମକୁ ଦେଇକି ଯିବି କ୍ୟାମେରାରେ। ଆଉ ତ ସିଏ ତମେ ତାକୁ ବତେଇଦବ। ଆଉ ଭାଇ, ମୁଁ ତା ଭିତରେ କାହିଁକି କ'ଣ ପଶିବି? ତାଙ୍କ ଦୁଇ ଜଣଙ୍କର ଯଦି ଇଏ ସୀମା ଜାଣିଛି, ସିଏ ଯଦି ଜଜ୍, ସିଏ ଯଦି ଆଣିକି ଲାଇଭରେ କରିକି ଦେଖେଇଛି, ଜଷ୍ଟିସ୍ ଦଉଛି ଓମେନକୁ, ସିଏ ତ କହିବ ନା ଗୋଟେ ଝିଅଟେ। ମୁଁ ତା ସ୍ୱାମୀ ସେ ଡିଭୋର୍ସ ଦେଇଛି, ମୋର କର୍ତ୍ତବ୍ୟ କରିଥିଲି। ଯେଉଁମାନଙ୍କୁ ଲାଗୁଛି ତା ଘଇତାକୁ ମୁଁ ବନ୍ଦ କରିକି ରଖିଥିଲି। ମୁଁ ଆପଣଙ୍କ ସାମ୍ନାରେ କହୁଛି ଭାଇ, ମୋ ପାଖରେ ପେସେନ୍ସ ନାହିଁ, ଦୟା କରିକି ନେଇଯାଅ। ସେ ରୋଗୀଟି ତ ସିଏ ମରିବ କି କ'ଣ ହେବ, ମୋତେ ତା ଭିତରେ ପଶିବାର ନାହିଁ, ନେଇଯାଅ ପ୍ଲିଜ୍। ମୁଁ ପୋଲିସକି ବି କହୁଛି, ସିଏ ପୋଲିସ ଥାନାରେ ଆସିଛି କାହିଁକି? ଆପଣମାନେ ଯଦି ଗୋଟେ ମହିଳା ପାଇଁ, ଗୋଟେ ହିଞ୍ଜଡ଼ା ପାଇଁ କାହିଁକି ନୁହଁ? ମୋ ନାଁରେ ଏମିତି ବଦନାମ କରୁଛି, ଏଠି ପବ୍ଲିକ ଆଉଛନ୍ତି, ଆପଣ TRP ବଢ଼େଇବେ, ଆପଣଙ୍କ ମନିଟାଇଜେସନର ପଇସା ହେବ ବୋଲି ମୋ ଚରିତ୍ରକୁ ସହାର କରୁଛନ୍ତି କାହିଁକି? ମୁଁ ତ କହୁଛି କେବିନ୍ ନମ୍ବର 18ରେ ଅଛି, ଆପଣଙ୍କ ଆଗରେ ତାକୁ ନେଇକି ଦେଇଦେବି। କ'ଣ ଯାହା କହିବ ମିଛରେ? ମୁଁ କ'ଣ ଲୁଚିକି ଅଛି ଆପଣମାନଙ୍କ ଆଗରେ? ମୁଁ ଆସିନି।
ଦୀର୍ଘ ଦିନ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ଥିବା ଅଶୋକ ଚମ୍ପତିଙ୍କୁ ସେବା ଏବଂ ଭଲ କରିବା ପାଇଁ ପ୍ରୟାସ କରିଥିଲେ କିନ୍ନର ମୀରା ପରିଡ଼ା, ଯାହାକୁ ନେଇକି ସେ ମେଡ଼ିକାଲରେ ମଧ୍ୟ ଭର୍ତ୍ତି କରିଛନ୍ତି। ଅନେକ ସମୟରେ ଯେତେବେଳେ ତାଙ୍କର ଯାହା ଅସୁବିଧା ରହିଛି ତାଙ୍କୁ ସେ ଟ୍ରିଟମେଣ୍ଟ କରିଛନ୍ତି। କିନ୍ତୁ ଆଜି ଜଣେ ମହିଳା ଆସିକି ଅଭିଯୋଗ କରୁଛନ୍ତି ଯେ ମୀରା ପରିଡ଼ା ହେଉଛନ୍ତି, ମୀରା ପରିଡ଼ା ତାଙ୍କ ସ୍ୱାମୀକୁ ଚଞ୍ଚକତା କରିକି ହାତେଇଛନ୍ତି। ଫଳରେ ସେ ଆଜି ମେଡ଼ିକାଲ ପରିସରକୁ ଆସିଛନ୍ତି ଏବଂ ଯେଉଁ 18 ନମ୍ବର କ୍ୟାମ୍ପରେ ସେ ଟ୍ରିଟମେଣ୍ଟ ହେଉଛନ୍ତି ଅଶୋକ ଚମ୍ପତି, ତାଙ୍କୁ ସେଠି ଦେଖା କରିବା ସହିତ ସ୍ତ୍ରୀର ଅଧିକାର ମାଗିଛନ୍ତି। ଫଳରେ ଯିଏ ଅଶୋକ ଚମ୍ପତି ରହିଛନ୍ତି ସେ ତାଙ୍କୁ ଚିହ୍ନି ନଥିବା, ଜାଣିନଥିବା ବା ପୂର୍ବରୁ ଡିଭୋର୍ସ ଦେଇଥିବା କଥା ସେ କହିଛନ୍ତି। ଅନ୍ୟପକ୍ଷରେ ଯଦି ଦେଖିବା, ମୀରା ପରିଡ଼ା ମଧ୍ୟ ଆସିଛନ୍ତି, ଯିଏକି କୌଣସି ପ୍ରକାର ଚଞ୍ଚକତା କରିନଥିବା ଅଭିଯୋଗ ଯେଉଁ ଆସିଛି ତାଙ୍କ ପକ୍ଷରେ, ସେ ମଧ୍ୟ ରୋକଠୋକ ଭାବେ ମନା କରିଛନ୍ତି ଯେ ମୁଁ କୌଣସି ଚଞ୍ଚକତା କରିନାହିଁ। ଆଜି ବି ଗଣମାଧ୍ୟମ ଆଗରେ ସେ ପ୍ରତିକ୍ରିୟା ରଖିଛନ୍ତି ଯେ ଆଜି ଯଦି ଅଶୋକ ଚମ୍ପତି ରାୟକୁ ସେ ନେବା ପାଇଁ ଚାହୁଁଛି ନେଇପାରନ୍ତି। ତେଣୁ ସିଧାସଳଖ ଭାବେ ଅନିମାକୁ ନେଇକି ସେ ମେଡ଼ିକାଲ ପରିସର 18 ନମ୍ବର ୱାର୍ଡ଼କୁ ଯେଉଁ ରହିଛି ସେଠି ଆସିଛନ୍ତି। ଆପଣ ଦେଖୁଥିବେ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଆସୁଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ଭିଜୁଆଲ ଯେ ରୋକଠୋକ ଭାବେ ନିଶ୍ଚିତ ରୂପେ ଦେଖୁଥିଲେ ମୀରା ପରିଡ଼ା କେବଳ ସେବା ହିଁ କରୁଥିଲେ। ଆଜି ଭିଜୁଆଲ ଦେଖାଉଛନ୍ତି ପୁରା ସିଧାସଳଖ ଭାବେ ଯେଉଁ ଅଶୋକ ଚମ୍ପତିକୁ ସେ ସେବା ଦେଇ ଆସୁଥିଲେ ବା ଜଣେ ସମାଜସେବୀ ହିସାବରେ, ଜଣେ ଆଗଧାଡ଼ିର କିନ୍ନର ହିସାବରେ ସେ ତାଙ୍କୁ ସେବା ଯୋଗାଉଥିଲେ ବା ଯେତେବେଳେ ଗୋଟେ ଅସୁବିଧାରେ ଜଣେ ପଡ଼ିଛି ତାକୁ ସାହାଯ୍ୟର ହାତ ବଢ଼େଇଥିଲେ। ଆପଣ ଦେଖୁଥିବେ ସିଧାସଳଖ ଭାବେ ଏଠି ସେ ଯେଉଁ ପେଟରେ ଯେଉଁ କ୍ୟାନ୍ସର ହେଇଥିଲା ତା କ୍ୟାନ୍ସର ଭଲ କରିବା ପାଇଁ ଏବଂ ଏବେ ବି ଗୋଟେ ନର୍ଭରେ ଯେତେବେଳେ ଇଞ୍ଜେକ୍ସନ୍ ଯାଉନାହିଁ, ସିରିଞ୍ଜ ଯାଉନାହିଁ, ତାକୁ ନେଇକି ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପକ୍ଷରେ ସେ କହିଛନ୍ତି ଯେ ତାଙ୍କ ସ୍ୱାମୀ ସ୍ତ୍ରୀ ମ୍ୟାଟର ଭିତରେ ମୁଁ କିଏ ଥାର୍ଡ଼ ପର୍ସନ୍, ତେଣୁ ସେ ଯଦି ମୁଁ ସେବା କରୁଥିଲି କିନ୍ତୁ ସେବା ପରିବର୍ତ୍ତେ ଯଦି ତା ସ୍ୱାମୀକୁ ସେ ନେବା ପାଇଁ ଚାହୁଁଛି ତାହେଲେ ସେମାନଙ୍କ ପରିବାର ମ୍ୟାଟର ସେମାନେ ସମାଧାନ କରନ୍ତୁ। ଅନ୍ୟପକ୍ଷରେ ଅଶୋକ ଚମ୍ପତିଙ୍କ ପରିବାର ଲୋକ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ବସିଛନ୍ତି ଏବଂ ଏ ନିଷ୍କର୍ଷ ସେ ଯେତେବେଳେ ମହିଳାଙ୍କୁ ନିଜେ ଫାଣ୍ଡିରୁ ଆଣିଛନ୍ତି, ବୁଝାସୁଝା କରିକି ସାନ ଭଉଣୀର ଭାବେ ତାକୁ ବୁଝେଇଛନ୍ତି ଏବଂ ତାଙ୍କ ସ୍ୱାମୀକୁ ଦେବା ପାଇଁ ପ୍ରୟାସ କରୁଛନ୍ତି। ଅନ୍ୟପକ୍ଷରେ ଏଠି ଦେଖିଥିବେ ଆଉ ଜଣେ ମହିଳା ମଧ୍ୟ ଅଛନ୍ତି, ଆମେ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ, ଜଣେ ନ୍ୟାୟ କରୁଛନ୍ତି, ଜଣେ ସେବା କରୁଥିଲେ, ସେବାକୁ ନେଇକି ଯେତେବେଳେ
ଆଜିକାଲି ଦୁନିଆରେ କ'ଣ ସେବା କରିବା ଭୁଲ? ଆପଣମାନେ ବି କୁହନ୍ତୁ, ଆପଣଙ୍କ ଘରେ ଯଦି ଏମିତି କିଏ ଥାନ୍ତା, କାହାର ସେବା କରିଥାନ୍ତା, ସେଇଟା କ'ଣ ତାର ଭୁଲ? ସିଏ ଯଦି ତାଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀ ପାଖରୁ କ'ଣ କମି ପାଇଲେ ଯେ ଗୋଟେ କିନ୍ନରକୁ ଆପଣେଇ ନେଲେ?
ଏବେ ବି ମୀରା ପରିଡ଼ା କହୁଛନ୍ତି ଯେ
ନେଇଯାଆନ୍ତୁ, ମୀରା ପଡ଼େ ଚାହୁଁଛନ୍ତି ନେଇଯାଆନ୍ତୁ। ଯଦି ତାଙ୍କ ସ୍ୱାମୀର ତାଙ୍କ ପ୍ରତି ଭଲ ପାଇବା ଅଛି, ସିଏ ଯଦି ଚାହିଁବେ ମୋ ସ୍ୱାମୀ ନେଇପାରିବେ, ସେ ନେଇଯାଆନ୍ତୁ। ଯେତେବେଳେ ଅଶୋକ ଚମ୍ପତି ବମ୍ବେରେ ଆଡମିସନ ହେଇଥିଲେ, କ୍ୟାନ୍ସର ସହିତ ଲଢ଼େଇ କରୁଥିଲେ, ତାଙ୍କ ସ୍ତ୍ରୀ କ'ଣ ଜାଣିନଥିଲେ? ସେ ଯଦି ତାଙ୍କର ପ୍ରକୃତ ସ୍ତ୍ରୀ, ସେ ସେଇ ଟାଇମ୍ରେ ଆସିଲେନି ଯେ ମୋ ସ୍ୱାମୀ ପାଖରେ ମୁଁ ରହିବି, ମୋର କିଏ କ'ଣ କରିବ? ଏବେ ଯେମିତି ଆସିକି ଗୋଟେ ପ୍ରହସନ କରୁଛନ୍ତି, ଆଗରୁ ଆସିଲେନି କହିବା ପାଇଁ ଯେ ମୋ ସ୍ୱାମୀକି ମୁଁ ନେବି?
ଥିଲେ କୋଉଠି?
ଥିଲେ କୋଉଠି? ସେ ପ୍ରଶ୍ନ ଆପଣ ମାନେ ପଚାରନ୍ତୁ, ମୋତେ ପଚାରିଲେ ମୁଁ କହିବି। ଯଦି ସେ ପ୍ରକୃତ ସ୍ତ୍ରୀ ତାଙ୍କର ଆଜି ପର୍ଯ୍ୟନ୍ତ ଥିଲେ କୋଉଠି? ଇଏ ଦେଖିଲେ ମୀରା ପରିଡ଼ା ପାଖରେ ପଇସା ଅଛି, ତ ଯେମିତି ଆମେ ନଚେଇବୁ ମୀରା ପରିଡ଼ା ଏମିତି ଇଜ୍ଜତ ଡରି ପଇସା ଫୋପାଡ଼ି। ତ ମୀରା ପରିଡ଼ା ଯଦି ଅଶୋକ ଚମ୍ପତି ଗୋଟେ ବନ୍ଧୁ ହିସାବରେ ଭଲ କରିଛି, ତ ସିଏ ତାକୁ ପଇସା ଦବ? ମୀରା ପରିଡ଼ା ତାକୁ ବାହା ହେଇଥିଲା ଯେ ମୀରା ପରିଡ଼ା ତାକୁ ପଇସା ଦେବ?
ଆଜି ବି ଜଣେ ବଡ଼ ଭଉଣୀ ହିସାବରେ ତାଙ୍କୁ ଆଣୁଛନ୍ତି, ବୁଝାଉଛନ୍ତି, ସ୍ୱାମୀକୁ ଦେବା ପାଇଁ ମଧ୍ୟ କହୁଛନ୍ତି।
କିନ୍ତୁ ସିଏ ଯଦି ସେଠି ତାଙ୍କ ସ୍ୱାମୀ ଚାହୁଁନାହାନ୍ତି ରଖିବା ପାଇଁ, ତ ମୀରା ପରିଡ଼ା ଏଥିରେ ଭୁଲ କ'ଣ? ସେ ମୀରା ପରିଡ଼ାକୁ ବାରମ୍ବାର ବଦନାମ କାହିଁ କରୁଛି? ମୀରା ପରିଡ଼ା କ'ଣ ଭୁଲ? ଆପଣମାନେ କୁହନ୍ତୁ, ଗୋଟେ କିନ୍ନର କ'ଣ ତାର ଇଜ୍ଜତ ନାହିଁ, ସମ୍ମାନ ନାହିଁ? ସେ କ'ଣ ଜଣକୁ ବଞ୍ଚେଇବା ତାର ଭୁଲ?
ସ୍ୱାମୀ କିନ୍ତୁ ଚାହୁଁନାହାନ୍ତି ଯିବା ପାଇଁ।
ତାର ଯଦି ସିଏ ଗୋଟେ ସ୍ତ୍ରୀ, ତା ସ୍ୱାମୀ କାହିଁ ଯାଉନି ତା ପାଖକୁ ଯିବା ପାଇଁ? ଯଦି ଡିଭୋର୍ସ ସରିଛି, ତା ସ୍ତ୍ରୀ ଆସୁଛି, କହୁଛି ଯିବି। ଯଦି ସ୍ୱାମୀ ତା ସ୍ତ୍ରୀରୁ ଭଲ ପାଇବା ପାଉଛି, ତାହେଲେ ସ୍ୱାମୀ ପାଖକୁ ସ୍ତ୍ରୀ ପାଖକୁ ଯିବା ପାଇଁ ସ୍ୱାମୀ ରାଜି ହଉନି କ'ଣ ପାଇଁ?
ତାହେଲେ ଇଏ ନାଟକ ଅଭିନୟ।
ନା, ପୁରା ଅଭିନୟ। ଇଏ ମୀରା ପରିଡ଼ାର ପଇସା ଖାଇବା ପାଇଁ ବହୁତ ବଡ଼ ଚକ୍ରାନ୍ତ ଚାଲିଛି।
ନିଶ୍ଚିତ ରୂପେ ଦେଖୁଥିଲେ ଏଠି ଆଉ ଜଣେ ମହିଳା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ସେବା କରିବା କ'ଣ ଭୁଲ କି? ଯଦି ଜଣେ ସେବା କରୁଛନ୍ତି, ସେବା କରିବା ପରେ ଆଜି ବି ସେ ନ୍ୟାୟ ଖୋଜୁଛନ୍ତି। ଯଦି ଜଣେ ମହିଳା କାନ୍ଦୁଛି ବା ମହିଳା ଲୁହ ଝରୁଛି, ତେବେ ସେ ମହିଳାକୁ ମଧ୍ୟ ତାର ଯେଉଁ ଦାବି ରହିଛି ସେ ଦାବିକୁ ମଧ୍ୟ ପୂର୍ଣ୍ଣ କରିବା ପାଇଁ ସେ ସାହସ ଯୋଗାଇଛନ୍ତି ବା ସେ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି ବା ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। କିନ୍ତୁ ଏଭଳି କ୍ଷେତ୍ରରେ ଅଶୋକ ଚମ୍ପତି ସେ ମଧ୍ୟ ଯିବା ପାଇଁ ଚାହୁଁନାହାନ୍ତି। ଅନ୍ୟପକ୍ଷରେ ଯଦି ଦେଖିବା, ଟଙ୍କା ହାତେଇବା ପାଇଁ ଏଭଳି ନାଟକ ଅଭିନୟ କରୁଥିବା ମଧ୍ୟ ଅଭିଯୋଗ ଆସୁଛି। ଭୁବନେଶ୍ୱର କାରଣ ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।